Hi dear learners, welcome back to Bagdevi Tutor. ଆମେ କାର୍ଯ୍ୟ ପୁସ୍ତିକା ଗାଇଡ଼ 2021 ବହିରୁ 228ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରୁଥିଲେ ତୁମ ସାହିତ୍ୟର। ତେଣୁ ଏଇ 228ଟି MCQ ବହୁତ ଇମ୍ପୋର୍ଟାଣ୍ଟ। ତୁମର ଯେଉଁ 50 ମାର୍କର କୋଶ୍ଚିନ୍ ଆସିବ ପରୀକ୍ଷାରେ, 30 ମାର୍କ ତୁମର ସାହିତ୍ୟରୁ ଆଉ 20 ମାର୍କ ଓଡ଼ିଆ ଗ୍ରାମାରରୁ ଆସୁଛି। ତେଣୁ ଏଇ 30 ମାର୍କର ଯେଉଁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ଗୁଡ଼ିକ ଏଇ 228ଟି MCQ ଭିତରୁ ହିଁ ଆସିବ। ତେଣୁ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ସିଲାବସ୍ରେ, ସାହିତ୍ୟର ସିଲାବସ୍ରେ ଯେତିକ ପଦ୍ୟ ଗଦ୍ୟ ରହିଥିଲା, ସବୁଯାକୁ ମିଶେଇକି 228ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସନ୍ କରୁଛେ। ଏଇଟା ହେଉଛି ପାର୍ଟ 3। ଯେଉଁ ପିଲାମାନେ ପାର୍ଟ 1, ପାର୍ଟ 2 କିମ୍ବା ଏବଂ ପାର୍ଟ 4 ଏବଂ ପାର୍ଟ 5 ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଯାଆନ୍ତୁ ଡେସ୍କ୍ରିପସନ୍ ବକ୍ସକୁ, ସେଠାରେ ତୁମମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ମିଳିଯିବ, ତୁମେ ଦେଖିପାରିବ। ବୁଝିଲ? ଏବଂ ତୁମେ ଗୋଟେ କାମ କର, 2x ସ୍ପିଡ଼ରେ ଦେଖ, କାହିଁକିନା ପରୀକ୍ଷା ତୁମର 5 ତାରିଖରେ। ତେଣୁ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ ଅଳ୍ପ ସମୟ ଭିତରେ ଦେଖିପାରିବ। ଧରାଯାଉ ଗୋଟେ 10 ମିନିଟ୍ର ଭିଡ଼ିଓ, ତୁମେ ତାକୁ 5 ମିନିଟ୍ରେ ଦେଖିପାରିବ। ବୁଝିପାରୁଛ ନାହିଁ? ତେଣୁ ତୁମର ସମୟ ବଞ୍ଚିଯିବ। ତେଣୁ ତୁମେ 100% ଏଇ 228ଟି MCQକୁ ନିଶ୍ଚିତ ଭାବରେ ଭଲ ଭାବରେ ଦେଖେଇଛ। ତୁମକୁ ମୁଁ ଏତିକି କଥା ଦେଉଛି, ଏଇ ଭିତରୁ ସବୁ ଯାକ ପ୍ରଶ୍ନ ଆସିବ। ବୁଝିପାରିଲ? ତାପରେ ଦେଖିବା, ଦେଖ 101 ନମ୍ବର ଦେଖିବା ନା ନାହିଁ, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ହେଲା, ସମସ୍ତେ ଯେମିତି ଏ କ୍ଲାସଟିକୁ ଦେଖିପାରିବେ। ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ତାହେଲେ ଉତ୍ତର ହେଉଛି କ'ଣ ନା ପ୍ରବନ୍ଧ ମାନସରୁ ସଂଗୃହୀତ। 102, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ନା ପ୍ରଥମେ ଭୂମି ସ୍ପର୍ଶ କରିଥିଲି ପଲ୍ଲୀ, ସେଇ ଜାଗାଟାକୁ ହିଁ, ଅର୍ଥାତ୍ ଯେଉଁ ମାନେ ଯେଉଁ ଜନ୍ମ ହେବା ପରେ ଯେ ପ୍ରଥମେ ଯେଉଁଠାକୁ ସେ ସ୍ପର୍ଶ କରିଥିଲେ, ଯେଉଁ ଭୂମିକୁ ସେ ସ୍ପର୍ଶ କରିଥିଲେ, ସେଇଟା ହେଉଛି ତାଙ୍କର ଜନ୍ମଭୂମି ନା ନାହିଁ? ତେଣୁ ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀ ହେଉଛି ଲେଖକଙ୍କର ଜନ୍ମଭୂମି। ତାପରେ ଦେଖ 103 ନମ୍ବର, ଲେଖକ କେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କେଉଁଠାରେ ନା ପଲ୍ଲୀ ଗ୍ରାମରେ ପାଇଥିଲେ। ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ନା ଲେଖକ ଜନ୍ମଭୂମିକୁ ନିଜର ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ କହିଛନ୍ତି। ଏଥର ଦେଖିବା ଆମେ 105 ନମ୍ବର, ଆୟୁର୍ସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ଦିନକୁ ଦିନ କିପରି ହୋଇଛି? ନା ସମ୍ପର୍କ ଦିନକୁ ଦିନ କ୍ଷୀଣ ହୋଇଛି। 106, ସମସ୍ତ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ନା ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରିଛନ୍ତି ବା କାହା ପରି ସ୍ମରଣ କରନ୍ତି? ନା ଜାତି ସ୍ମରଣ ପରି ସ୍ମରଣ କରନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ପରୀକ୍ଷାରେ ଆସୁଛି। ଆଉ ଥରେ କହୁଛି, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରନ୍ତି? ନା ଜାତି ସ୍ମର ପରି ସ୍ମରଣ କରନ୍ତି। ବୁଝିପାରିଲ? 18 ନମ୍ବର, 108 ନମ୍ବର, ଜନ୍ମଭୂମିକୁ ଫେରିଯିବା ପାଇଁ, 108 ନମ୍ବର ହେଲା, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ ବୋଲି କହିଛନ୍ତି? ନା ନୈତିକ ସାହସ ନାହିଁ ବୋଲି କହିଛନ୍ତି। କ୍ଲିଅର? ତାପରେ ଦେଖ 109 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ନା ଧର୍ମ ପାଖରେ ମାନବିକତା ଉତ୍ସର୍ଗ କରିଥାଏ। ମନେ ରଖ, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ନା ମାନବିକତା ଉତ୍ସର୍ଗ କରିଥାଏ। 110 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କ'ଣ ଗଢ଼ି ଉଠିଥାଏ ପିଲାମାନେ? ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ 111 ନମ୍ବର, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ କିପରି ବସିଥାଏ? ନା ସାର ମାଉସୀ ଗୋଟେ ପ୍ରସ୍ତର ମୂର୍ତ୍ତିଟିଏ ପରି ବସିଥାଏ। 112 ନମ୍ବର, ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? ନା ଆଗରୁ ଯେତେବେଳେ ଲେଖକଙ୍କୁ ସାର ମାଉସୀ ଦେଖୁଥିଲା, ସେତେବେଳେ ପଚାରୁଥିଲା କ'ଣ ନା କେବେ ଆସିଲୁ ବାପା। ତାପରେ ଦେଖ 113 ନମ୍ବର, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲା? ନା ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ? ନା ଗୋବିନ୍ଦା ଭାଇ ହେଉଛି ଜଣେ ଆଜୀବନ ଅକର୍ମା ଲୋକ। ବୁଝିପାରିଲ? ଆଜୀବନ ଅକର୍ମା ଲୋକ। 115 ନମ୍ବର, ଗ୍ରାମବାସୀ ମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ନା ରାଜନୀତିର ଆଶ୍ରୟ ନେଇଛନ୍ତି। କାହାର ଆଶ୍ରୟ ନେଇଛନ୍ତି ପିଲାମାନେ? ନା ରାଜନୀତିର ଆଶ୍ରୟ ନେଇଛନ୍ତି। ବୁଝିପାରିଲ? 116, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? କେଉଁ ପର୍ବର? ନା ରଜ ପର୍ବର ଆରମ୍ଭ ହୁଏ। ବୁଝିହେଲା? କାହାର ଆରମ୍ଭ ହୁଏ? ନା ରଜ ପର୍ବର ଆରମ୍ଭ ହୁଏ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 117 ନମ୍ବର ଦେଖ, କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ? କେଉଁ ଋତୁରେ? ନା ହେମନ୍ତ ଋତୁରେ। କେଉଁ ଋତୁରେ? ହେମନ୍ତ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ। ବୁଝିହେଲା? ତାପରେ ଦେଖିବା 118 ନମ୍ବର, ଗ୍ରାମବାସୀଙ୍କ କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ଲେଖକଙ୍କର ନୈତିକ ଶକ୍ତିର ଅଭାବ ରହିଛି। 119 ନମ୍ବର ଦେଖ, ମଣିଷ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପଡ଼ୁଛି, ଗତାନୁଗତିକତାର ଦାସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ରାଜନୀତିର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଆହବର ରକ୍ତ ଦେଖନ୍ତି? ନା ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ବୁଝିପାରିଲ? 122, କାହାକୁ ଆଭିଜାତ୍ୟର ଚିହ୍ନ ଭାବେ, ଏଇଟା ଆକ୍ଚୁଆଲି 121 ହେଲା, 121, କାହାକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ? ନା ନିରର୍ଥକ ନେକଟାଇଙ୍କୁ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିରର୍ଥକ ନେକଟାଇଙ୍କୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? ନା କୃଷ୍ଣ 3 ଦିନ ପାଇଁ କଣ୍ଟ କରି, କେତେ ଦିନ ପାଇଁ? ନା 3 ଦିନ ପାଇଁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। 123 ଦେଖ, କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ କିଏ ଶଶିକଳା ପରେ ଦୀନା ଓ କ୍ଷୀଣା ହୋଇଯାଇଥିଲେ? ନା ରାଧା। ରାଧା ଶଶିକଳା ପରେ ଦୀନା ଆଉ କ୍ଷୀଣା ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ନା ଶେଷ ଅବସ୍ଥା ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। ତାପରେ ଦେଖିବା 125 ନମ୍ବର, ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କିପରି କଠିନ ହୋଇଥିଲା? କିପରି କଠିନ ହୋଇଥିଲା? କେମିତି? ନା ଚର୍ମ ପାଦୁକା ପରି, ଚର୍ମ ପାଦୁକା ପରି କଠିନ ହୋଇଥିଲା। ଦ୍ୱାରକାର ରାଜା ଭୋଗରେ ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? ନା ନବପଲ୍ଲବ ପରି ରକ୍ତାଭ ହୋଇଥିଲା। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? କାହାକୁ ଥୋଇ ଦିଆଯାଇଛି? କାହାକୁ ଥୋଇ ଦିଆଯାଇଛି? ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଟଲାସ୍ କେଉଁ ଦେଶର ଦେବତା? ନା ଏଟଲାସ୍ ହେଉଛନ୍ତି ଗ୍ରୀସୀୟ ଦେଶର ଦେବତା। ବୁଝିଲେ ଆଜ୍ଞା ସମସ୍ତେ? ତାପରେ ଦେଖିବା 129 ନମ୍ବର, ମହାଭାରତର କର୍ଣ୍ଣଧାର କିଏ ଥିଲେ? ତାହେଲେ ମହାଭାରତର କର୍ଣ୍ଣଧାର କିଏ ଥିଲେ? ନା ଶ୍ରୀକୃଷ୍ଣ ଥିଲେ। କୃଷ୍ଣଙ୍କର ଅଭ୍ରଂଶ ପ୍ରାସାଦର ଅବସ୍ଥା କ'ଣ ହୋଇଥିଲା? ନା ଅତଳ ଜଳଧି ତଳରେ ନିମଗ୍ନ ହୋଇଯାଇଥିଲା। ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? ଲେଖକ 2 କୁଇଣ୍ଟାଲ। ମନେ ରଖ, ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? ନା ଲେଖକ 2 କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ ଗୋଦାମରୁ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ନା ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ନା ଧ କାଠ ଆଣିଥିଲେ। 133 ନମ୍ବର ଦେଖ, କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? କାଠ କୁଇଣ୍ଟାଲକୁ 12 ଟଙ୍କା ଦେଇ ଲେଖକ କିଣିଥିଲେ। ବୁଝିଲ? 134 ନମ୍ବର ଦେଖ, ଲେଖକ କିଣିଥିବା କାଠ ଚିରିଯିବାରେ ବିଳମ୍ବ ହେଲା କାହିଁକି? ତାହେଲେ ବିଳମ୍ବ କାହିଁକି ହେଲା? କାରଣ କାଠ ଚିରୁଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ, ନା ନାହିଁ? ଆଉଥରେ କହୁଛି, ଲେଖକ କିଣିଥିବା କାଠ ଚିରିଯିବାରେ ବିଳମ୍ବ ହେଲା କାହିଁକି? ନା କାଠ ଚିରୁଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ କାଠ ଚିରିବାରେ ବିଳମ୍ବ ହେଲା। ତାପରେ ଦେଖିବା ଏଥର ଆମେ 135 ନମ୍ବର, ଲେଖକ ଖବର କାଗଜରୁ କ'ଣ ଅନୁଧ୍ୟାନ କରୁଥିଲେ? ନା ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? ନା କାଠ ଚିରାଳିଟି ଦରବୁଢ଼ା ଥିଲା। ନେକ୍ସଟ କ୍ୱେଶ୍ଚିନ୍, କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? ନା କୁଇଣ୍ଟାଲ ପ୍ରତି 2 ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲେଖକ ଖତେଇ ହୋଇ କାଠ ଚିରାଳିର ଗଳା ସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ? କାରଣ କାଠ ଚିରାଳି ଭାଷା ଟିକକ ଶିଖି ପାରିନଥିବାରୁ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 139 ନମ୍ବର ଦେଖ, କାଠଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କହିଥିଲା? ନା କାଠଚିରାଳି ସକାଳୁ ତୋରାଣି ପିଇ ଆସିଥିବା ଲେଖକଙ୍କୁ କହିଥିଲା। 140 ନମ୍ବର, କାଠଚିରାଳିର କୁରାଢ଼ୀର ଓଜନ କେତେ ଥିଲା? ନା କୁରାଢ଼ୀର ଓଜନ ଥିଲା କେତେ? ନା 2 କିଲୋ। କେତେ କିଲୋ ଥିଲା? ନା 2 କିଲୋ ଥିଲା। 141 ନମ୍ବର, କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢ଼ୁଆ ପୁଅ କହିଥିଲା? ଆଉ କେତେ ଅଧିକ ଦେବାକୁ? ନା ଆଉ 4 ଅଣା ଅଧିକ ଦେବାକୁ। ଆଉ କେତେ ଦେବାକୁ? ନା ଆଉ 4 ଅଣା ଅଧିକ ଦେବାକୁ ତାଙ୍କ କଲେଜ ପଢ଼ୁଆ ପୁଅ କହିଥିଲା। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ନା କାଠୁରିଆ ନାଲି ଧଡ଼ିର ଶାଢ଼ୀଟିଏ ଘୋଡ଼ି ହୋଇକି ଆସିଥିଲା। ତାପରେ ଦେଖିବା କେତେ 143 ନମ୍ବର, କାଠ ଚିରାଳିର ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? ନା ବୟସ ଓ ଚେହେରାରୁ। ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? କାରଣ ତାଙ୍କର ଚୁଲି ସାନ ଯୋଗୁଁ। ସେଥିପାଇଁ ଯେହେତୁ ତାଙ୍କର ଚୁଲି ସାନ ଥିଲା, ସେଥିପାଇଁ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବା ପାଇଁ କହିଥିଲେ। 145 ନମ୍ବର, କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ନା କାଠୁରିଆର ଘର ମୟୂରଭଞ୍ଜ ବେତନଟି ପାଖରେ। କେଉଁଠାରେ? ନା ମୟୂରଭଞ୍ଜର ବେତନଟି ପାଖରେ ବୋଲି କହିଥିଲା। ତାପରେ ଦେଖ 146 ନମ୍ବର, କାଠୁରିଆର ଜମି ଜାଗା କିଏ ନେଇଗଲା ବୋଲି କହିଥିଲା? ନା କାଠୁରିଆର ଜମି ଜାଗା ହାଟୁଆ ନେଇଗଲା ବୋଲି କହିଥିଲା। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? ଲେଖକ ମୁଢ଼ି ମାଂସ କଷା ଖାଇବା ପାଇଁ ଘର ଭିତରକୁ ଗଲେ। ତାର ଦେଖ ନେକ୍ସଟ 148 ନମ୍ବର, କାଠୁରିଆ ଚୈତନ ଧୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? ନା କାଠୁରିଆ ଚୈତନ ଧୋଇ ଦେଇଥିବା ରୁଟି ଦୁଇଟି କେମିତି ଖାଇଲା? ନା ପାମ୍ପଡ଼ ଚୋବାଇଲା ପରି ଖାଇଲା। ଆଉ ଥରେ କହୁଛି, କାଠୁରିଆ ଚୈତନ୍ୟ ଧୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? ନା ପାମ୍ପଡ଼ ଚୋବାଇଲା ପରି ଖାଇଲା। 149 ନମ୍ବର, କାହା ପାଦରେ ଚେନା ଚେପାରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? କାହା ପାଦରେ? ନା କୁକୁରର ପାଦରେ। କାହା ପାଦରେ କି ପିଲାମାନେ? ନା କୁକୁରର ପାଦରେ ଚେନା ଚେପାରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ। ତା ଦେଖ 150 ନମ୍ବରଟା ପ୍ରଶ୍ନ ଦେଲା, କେତେ ସମୟ ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରିଦେଲା? କେତେ ସମୟ ଭିତରେ? ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ମନେ ରଖ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରିଦେଲା। ବୁଝିହେଲା? ତାହେଲେ ପିଲାମାନେ, ଏଇଟା ଥିଲା ତ ପାର୍ଟ 3। ଏଇ ପାର୍ଟ 3ରେ ଆମେ 50 ନମ୍ବର, ସରି, ପାର୍ଟ 3ରେ ଆମେ 101 ନମ୍ବର ଠାରୁ 150 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ଡିସ୍କସନ୍ କଲେ। ପାର୍ଟ 4ରେ ଆମେ 151ରୁ 200 ପର୍ଯ୍ୟନ୍ତ ଏବଂ ପାର୍ଟ 5ରେ ଆମେ 201ରୁ 228 ପର୍ଯ୍ୟନ୍ତ MCQ ଗୁଡ଼ିକୁ ଡିସ୍କସନ୍ କରିବା। ସବୁଯାକ ପାର୍ଟର ଲିଙ୍କ୍ ମୁଁ ତୁମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର, ଡେସ୍କ୍ରିପସନ୍ ବକ୍ସ ଆସିବ ଏବଂ ପରୀକ୍ଷା ତୁମର 5 ତାରିଖରେ, ତେଣୁ ଯେତେ ଶୀଘ୍ର ପାରୁଛ 2x ସ୍ପିଡ଼ରେ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ଖତମ କରିଦିଅ, ଶେଷ କରିଦିଅ। ଏବଂ ଏଇ 228ଟି MCQ ଯଦି ତୁମେ ପଢ଼ିକି ଯାଉଛ, ମାନେ ମନେ ରଖି ଯାଉଛ, ତାହେଲେ ତୁମର 50ରୁ 50 ଗ୍ୟାରେଣ୍ଟି ତୁମର ମାର୍କ ରହିବ ସାହିତ୍ୟରେ। ହେଲା, ଏତିକି ମୁଁ ତୁମମାନଙ୍କୁ କହୁଛି। ତେଣୁ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ସାଙ୍ଗମାନଙ୍କ ସହିତ କ୍ଲାସଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓକୁ ଦେଖି ଉପକୃତ ହୋଇପାରିବେ। ଧନ୍ୟବାଦ।